ପୁରୀ ଜିଲ୍ଲା କାକଟପୁର ବ୍ଲକର ବିଶ୍ୱାମିତ୍ର ମଠ ଓଡ଼ିଶାର ଏକ ଧର୍ମପୀଠ ରୂପେ ଖୁବ୍ ଜଣାଶୁଣା। ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼ ପ୍ରାଚୀ ନଦୀ ଏଠାରେ ବହୁ ପୂର୍ବପୁରୁଷରୁ ବହି ଆସୁଛି। ଆମ ଦେଶ ଓ ଦେଶ ବାହାରୁ ମଧ୍ୟ ଅସ୍ଥି ବିସର୍ଜନ ଏବଂ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଲୋକେ ଏଠାକୁ ଆସନ୍ତି। ଏହି ସ୍ଥାନକୁ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବହୁ ଦୂରରୁ ଆସୁଥିବା ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା କ'ଣ? ଇଏ ତ ପ୍ରସିଦ୍ଧ କହିଲେ ମା ମଙ୍ଗଳାଙ୍କ ପୀଠ, ଦ୍ୱିତୀୟତଃ ବିଶ୍ୱାମିତ୍ର ପ୍ରାଚୀ ନଦୀ ସବୁଠୁ ବଡ଼। ଏଠି ରାଜ୍ୟ ଭିତରୁ ରାଜ୍ୟ ବାହାରୁ ବି ଲୋକ ଆସ ଅସ୍ଥି ବିସର୍ଜନ କରିବାକୁ। ଯେକୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଏଇ ଜାଗାରୁ ଆରମ୍ଭ ହୋଇଛି। ତେଣୁକରି ଇଏ ମା ମଙ୍ଗଳାଙ୍କ ପୀଠ, ପ୍ରାଚୀ ସବୁଠୁ ସହସ୍ର ବର୍ଷ ବଡ଼ ପ୍ରାଚୀ। ତେଣୁ ସେଇ ହିସାବରେ ସରକାରଙ୍କର କିଛି ଅନୁଦାନ ହେଲେ ଏ ଜାଗାର ଉନ୍ନତି ହେବ, ଇଏ ଲୋକମାନଙ୍କର ଉପକୃତ ହେବେ କାକଟପୁର ବାସିନ୍ଦା। ତେଣୁ ସରକାରଙ୍କ ପାଖେ ନିବେଦନ ଏତିକି, ବିଶ୍ୱାମିତ୍ର ଆଶ୍ରମ, ପ୍ରାଚୀ ତୁଠ, ମଙ୍ଗଳାଙ୍କ ପୀଠ, ତେଣୁ କିଛି ସରକାରଙ୍କ ଅନୁଦାନ ଏଠି ଦେଲେ ଏଠାର ଲୋକ ଚିର ଉପକୃତ ହେବେ। ଚାରିପାଖ ଯାକ ବାଉଣ୍ଡ୍ରି କରିବାକୁ ସରକାରଙ୍କ ପାଖେ ନିବେଦନ କରାଯାଉଛି। ବାଉଣ୍ଡ୍ରି ହେଲେ ଭଲ ହେବ, ଯେହେତୁ ଏଠି ବିଶ୍ୱାମିତ୍ର ଆଶ୍ରମ, ଆଶ୍ରମରେ ବାଉଣ୍ଡ୍ରି ହେବାଟା ଠିକ୍। ସରକାରଙ୍କ ଦୃଷ୍ଟି ପଡ଼ିଲେ ତ ଏଠି କିଛି ହେବ। ତେଣୁ ସରକାରଙ୍କ ଦୃଷ୍ଟି ପଡ଼ିବା ପାଇଁ ଆମେ ନିବେଦନ କରୁଛୁ। ଆମର ମନ୍ତ୍ରୀ ତୁଷାରକାନ୍ତ ବାବୁ ଯେତେବେଳେ ଆଗରୁ ବିଜେପିରେ ଥିଲେ, ଏ ଜାଗାକୁ ସଦାବେଳେ ଆସୁଥିଲେ। ଏ ଜାଗା ଉପରେ ତାଙ୍କର ନଜର ଥିଲା। ଏ ଯେଉଁ ଜାଗା ଦେଖୁଛନ୍ତି, ଏ ଜାଗାରେ ଗୋଟେ ମିନି ଇଏ ଫୁଲ ବଗିଚା କରି ଗୋଟେ ଷ୍ଟାଡ଼ିୟମ୍ ଟାଇପ୍ର କଲେ ବି ଉପକୃତ ଲୋକ ହେବେ। ତେଣୁକରି ସେ ଆଗରୁ ଆସୁଥିଲେ। ଯେହେତୁ ପ୍ରାଚୀ ନଦୀ, ମଙ୍ଗଳାଙ୍କ ପୀଠ, ବିଶ୍ୱାମିତ୍ର ଆଶ୍ରମ, ମନ୍ତ୍ରୀଙ୍କ ନଜର ଏଠି ପଡ଼ିବା ନିହାତି ଆବଶ୍ୟକ କରୁଛି। ତେଣୁ ସେ ଯଦି ଏତିକି ତାଙ୍କ ନଜର ନ ପଡ଼ିବ, ଏରିଆର ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ, ଏ ମାଟିର ପୁଅ ହେଇକିରି କ'ଣ ଲାଭ କ'ଣ? ତେଣୁ ତାଙ୍କ ପାଖେ, ମନ୍ତ୍ରୀଙ୍କ ପାଖେ, ତୁଷାରକାନ୍ତି ବେହେରାଙ୍କ ପାଖେ ଏତିକି ନିବେଦନ କରାଯାଉଛି, ଏତିକି ଉପକାର ସେ ବିଶ୍ୱାମିତ୍ର ମଠର କରନ୍ତୁ, ପ୍ରାଚୀ ନଦୀ ତଟ ମା ମଙ୍ଗଳା ପୀଠରେ ଏତିକି ଉପକାର କରନ୍ତୁ, ତାଙ୍କର ମଙ୍ଗଳ କାମନା ଇଏ ହେବ।
ଲୋକମାନଙ୍କ ଅସୁବିଧା ଅନୁସାରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ତୁଷାର କାନ୍ତି ବେହେରା ଓ କାକଟପୁର ବ୍ଲକ ଚେୟାରମ୍ୟାନ ମାନ୍ୟବର ଶ୍ରୀଧର ନାୟକ ଏବଂ ଏଠାକାର ସରପଞ୍ଚ ମହୋଦୟ ପ୍ରାଚୀ ନଦୀ ପରିଷ୍କାର କରିବା ସହିତ ଏହି ପୁରାତନ ବିଶ୍ୱାମିତ୍ର ମଠଟିକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ପାନୀୟ ଜଳ, ସୁନ୍ଦର ବଗିଚା ଓ ପାଚେରୀ କରାଗଲେ ଏହି ବିଶ୍ୱାମିତ୍ର ମଠର ଅଗଣିତ ଭକ୍ତଙ୍କ ଭିତରେ ଲାଗନ୍ତା।
ମୁଁ କାକଟପୁର ଅଞ୍ଚଳର ଗୋଟେ ଝିଅ ଆଉ ବୋହୂ। ମୁଁ ବିଶ୍ୱମଠ ମଠର କାକଟପୁର ପ୍ରାଚୀ ନଦୀରେ କିଛି କହିବାକୁ ଚାହୁଁଛି। ପ୍ରାଚୀ ନଦୀ ଆମ ଏପଟେ କାକଟପୁର, ଆମ ପୁରୀ ଜିଲ୍ଲାର ଆଉ ତା ମଧ୍ୟ ବିଶ୍ୱ ଭାରତର ଲୋକ ଆସିକି ଏଠି ପିଣ୍ଡଦାନ ଦେଉଛନ୍ତି। ହେଲେ କାକଟପୁର ନଦୀ ଆମର ଏମିତି ଅପରିଷ୍କାରରେ ବି ପଡ଼ିକି ରହିଛି, ତା ପ୍ରତି ବି କେହି ବି ଧ୍ୟାନ ଆଉ ମାନେ ଧ୍ୟାନ ଆଉ ଲକ୍ଷ୍ୟ ବି ଦେଉନାହାନ୍ତି। ଏମିତି ବି କିଛି ବି ଚାହୁଁଛନ୍ତି, ମାନେ ମଦ ଇଏ କାଉଣ୍ଟର ଖୋଲିବୁ, ଅମକ ଖୋଲିବୁ, ଯେଉଁଟାରେ ଆମର ଦେଶର କିଛି ଉନ୍ନତି ହେଉନି, ମାନେ କ୍ଷତି ହେଉଛି। ମାନେ ସବୁ ଘରେ ବି ଘରେ ଘରେ ବି ବାଡ଼ିଆ ପିଟା ପିଟା ପିଟି ଚାଲିଛି। ଆଗ ଲୋକମାନେ ସରକାର କି ଦେଖାଯାଉଛି ମଦ କାଉଣ୍ଟର କେମିତି ଖୋଲିବେ, ହେଲେ କେବେ ବି ଦେଖାଯାଉନି ଆମର କେଉଁ ଜିନିଷଟା ଡୁବିକି ରହୁଛି, କେଉଁ ଜିନିଷଟା ଆମର ମାନେ ନ ବାହାରୁଛି, କେଉଁ ଜିନିଷଟା କଲେ ଆମର ସୁନାମି ବାହାରିବ, ସେ କଥା ବି କେବେ ବି ତାଙ୍କୁ ଦେଖାଯାଉନି। ସେଥିପାଇଁ ମୁଁ ବିଶ୍ୱମଠ ପ୍ରାଚୀ ନଦୀରେ କିଛି କହିବାକୁ ଚାହୁଁଛି। ହେଲେ ସେ ଏତେ ଦଳ ଅପରିଷ୍କାର ହେଇକି ପଡ଼ିଛି, ତାକୁ ବି ଆମର ତୁଷାରକାନ୍ତି ବେହେରା ଆମର ଏପଟେ କାକଟପୁର ଅଞ୍ଚଳର ଅଛନ୍ତି, ମାନେ
ମନ୍ତ୍ରୀ ଅଛନ୍ତି।
ମନ୍ତ୍ରୀ ଅଛନ୍ତି, ସିଏ ବି ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଆଗ। ହେଲେ ଅସ୍ତରଙ୍ଗରେ ବି ଖୋଲା ଠିପିର ଗୋଟେ କ'ଣ ମଦ କାଉଣ୍ଟର ବାହାରୁଛି ବୋଲି ଆମେ ବି ଶୁଣୁଛୁ, ଶୁଣିବାକୁ ପାଉଛୁ। ହେଲେ ତାକୁ ବନ୍ଦ କରି ଆଗ ପ୍ରଥମ ଲକ୍ଷ୍ୟ ଦିଅନ୍ତୁ ଯେ କେମିତି ଆମେ ଗୋଟିଏ ମାନେ ପ୍ରାଚୀ ନଦୀକି କେମିତି ଗୋଟେ ସୁନ୍ଦର ଗଙ୍ଗା ଭଳିଆ କରିବୁ। ଗଙ୍ଗାଠାରୁ ଶହେ ଶହେ ବର୍ଷ ବଡ଼ ହେଉଛି ପ୍ରାଚୀ ନଦୀ। ହେଲେ ଆମେ ଏମିତି ସୁନ୍ଦର କରିବା ଯେ ପ୍ରାଚୀ ନଦୀକି ତାକୁ ମାନେ ସାରା ଭାରତ ଲୋକ ଆସିକି ଦେଖିବେ ଯେ ଯାହା ହଉ କାକଟପୁର ଅଞ୍ଚଳରେ ଗୋଟେ ପ୍ରାଚୀ ନଦୀକି ଏତେ ସୁନ୍ଦର ଭାବରେ ଗୋଟେ ପ୍ରାକୃତିକ ହିସାବରେ ଗୋଟେ କରିଛନ୍ତି ଯେ ମାନେ ତାଙ୍କୁ ଗୋଟେ ଖୁସି ଲାଗିବ ଆଉ ଗର୍ବ ଲାଗିବ। ଆମକୁ ପ୍ରଥମ ଗର୍ବ ଲାଗିବ ଯେ ଆମ କାକଟପୁର ଅଞ୍ଚଳରେ କିଛି ଗୋଟେ ଉନ୍ନତି ହେଲା ବୋଲି। ହେଲେ ପ୍ଲିଜ୍ ତୁମକୁ ଅନୁରୋଧ କରି କହୁଛୁ ଯେ ହେଲେ ମଦ କାଉଣ୍ଟର ବନ୍ଦ କରିକି ଆଗ ପ୍ରାଚୀ ନଦୀ ଉପରେ ଧ୍ୟାନ ଦିଅନ୍ତୁ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।